ହରି ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ୟୋଗିନଃ କାମଦं ମୋକ୍ଷଦं ଚୈବ ଓମ୍କାରାୟ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ମଉଡ଼ମଣି ଚକା ଚକା ଆଖି ପେଇ କେଡ଼େ ସୁନ୍ଦର ଦିବ୍ୟ ଭାବ ପ୍ରଦର୍ଶିତ କରି ଆମକୁ ପାଦ ତଳେ ଶରଣ ଦେଉଛନ୍ତି। ଧନ୍ୟ ସେ ପାଦ, କୋଟି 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 ପ୍ରଣାମ ଜ୍ଞାପନ କରିବା ସେଇ ପାଦ ପଦ୍ମରେ। ମା ମାନେ, ବାପା ମାନେ, ଭଗବତ ଚରଣରେ ଥରେ ଆଶ୍ରୟ ନେଇଗଲେ ଜୀବନ ସୁନା ହେଇଯାଏ। ଆପଣମାନେ ସମସ୍ତେ ସୁନାର ମଣିଷ। ପ୍ରଭୁଙ୍କର ବାଣୀକୁ ଶ୍ରବଣ କରୁଛନ୍ତି, ତାକୁ ହୃଦୟରେ ଗ୍ରହଣ କରୁଛନ୍ତି। ପାଦ ଛୁଇଁ ପ୍ରଣାମ କରୁଛି। ଆସନ୍ତୁ, ଶ୍ରୀମଦ ଭାଗବତ, ଉତ୍କଳୀୟ ଭାଗବତ, ଦଶମ ସ୍କନ୍ଦ, ଦ୍ୱାରକା ଲୀଳା, 92ତମ ଅଧ୍ୟାୟରେ ପ୍ରବେଶ କରିବାର ସୌଭାଗ୍ୟ ନବା। 92ତମ ଅଧ୍ୟାୟ। କ'ଣ ଏ ବିଷୟବସ୍ତୁ ଏଥିରେ ଅଛନ୍ତି? ସୁଭଦ୍ରାହରଣ କାହାଣୀ। କୃଷ୍ଣ ମିଥିଳା ପରେ ଶୁଣି ବୋଧିଲେ ନିମି ଶ୍ରୁତଦେବ, 92ରେ ଏ ପ୍ରସ୍ତାବ। ଭଗବାନଙ୍କର ବିବିଧ ଲୀଳା ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନ ହେଇଛନ୍ତି। ଆସନ୍ତୁ, ସୁଭଦ୍ରାଙ୍କର ବିବାହ ପ୍ରସଙ୍ଗ ଏଠି ଆମେ ଶ୍ରବଣ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଶୁକ ସନ୍ନିଧେ ଯୋଡ଼ି ହସ୍ତ ଆନନ୍ଦେ ବୋଲେ ପରୀକ୍ଷିତ।
ଶୁକ ସନ୍ନିଧେ ଯୋଡ଼ି ହସ୍ତ ଆନନ୍ଦେ ବୋଲେ ପରୀକ୍ଷିତ।
ରାଜା ପରୀକ୍ଷିତ ଉବାଚ, ବୋଲ ଆନନ୍ଦେ କବାର। ରାମ ଗୋବିନ୍ଦଙ୍କ ଭଗିନୀ ସୁଭଦ୍ରା ନାମେ ଯେ କାମିନୀ।
ରାମ ଗୋବିନ୍ଦଙ୍କ ଭଗିନୀ ସୁଭଦ୍ରା ନାମେ ଯେ କାମିନୀ।
ସେ ଯେ ମୋହର ପିତାମହୀ କେମନ୍ତେ ଅର୍ଜୁନ ତା ପାଇ।
ସେ ଯେ ମୋହର ପିତାମହୀ କେମନ୍ତେ ଅର୍ଜୁନ ତା ପାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅତ୍ୟନ୍ତ ଆଗ୍ରହରେ କାୟ ମନ ବାକ୍ୟକୁ ପ୍ରଦାନ କରି ଶ୍ରୀମଦ ଭାଗବତଙ୍କର ପ୍ରତ୍ୟେକ ଅମୃତ ଶବ୍ଦମାନଙ୍କୁ କର୍ଣ୍ଣପୁଟରେ ପାନ କରୁଥିବା ଗଦଗଦ ଚିତ୍ତ ପରୀକ୍ଷ ପରମହଂସ ବ୍ରହ୍ମତତ୍ତ୍ୱ ଲୀନ ଶୁକଦେବ ମହାମୁନିଙ୍କର ପାଦାରବିନ୍ଦକୁ ଧାରଣ କଲେ। ଭୋ ମହାମୁନି, ଭଗବାନ କୃଷ୍ଣ ଏବଂ ରାମଙ୍କର ଭଉଣୀ ସୁଭଦ୍ରା ଥିଲେ। ସେ ଆମର କୂଳ ଗୌରବକୁ ମଣ୍ଡନ କରିଥିଲେ। ମୋର ପିତାମହ ଅର୍ଜୁନ ତାଙ୍କର ପାଣିଗ୍ରହଣ କରିଥିଲେ। ସେଇ ବିବାହ ପ୍ରସଙ୍ଗ ମୋତେ ଟିକେ କୁହନ୍ତୁ। ଆଉ ଯେତେବେଳେ ଶ୍ରୋତା ଆନନ୍ଦଦାୟକ ପ୍ରଶ୍ନ କରିଦେବେ, ଆଜିକାଲିର ଶ୍ରୋତା ବିତଣ୍ଡା ପ୍ରଶ୍ନ କରନ୍ତି, କିନ୍ତୁ ଯେତେବେଳେ ଶ୍ରୋତା ଆନନ୍ଦଦାୟକ ପ୍ରଶ୍ନ କରିଦେଲେ, ଗଦଗଦ ଚିତ୍ତ ହେଇଗଲେ ବକତା ଶୁକଦେବ ମହାମୁନି। ଶ୍ରୀ ଶୁକ ଉବାଚ, ବୋଲ ଆନନ୍ଦେ କବାର। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ।
କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ।
ଅର୍ଜୁନ ତୀର୍ଥ ଯାତ୍ରା ଛଳେ ଭ୍ରମଇ ଅବନୀ ମଣ୍ଡଳେ।
ଅର୍ଜୁନ ତୀର୍ଥ ଯାତ୍ରା ଛଳେ ଭ୍ରମଇ ଅବନୀ ମଣ୍ଡଳେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅର୍ଜୁନ ହସ୍ତିନାପୁର ଛାଡ଼ି, ଇନ୍ଦ୍ରପ୍ରସ୍ଥ ଛାଡ଼ି ତୀର୍ଥଯାତ୍ରାରେ ବାହାରିଥାନ୍ତି। ପ୍ରଭାସ ତୀର୍ଥେ ଏକ ଦିନେ ଅର୍ଜୁନ ରହି ରାତ୍ର ମାନେ।
ପ୍ରଭାସ ତୀର୍ଥେ ଏକ ଦିନେ ଅର୍ଜୁନ ରହି ରାତ୍ର ମାନେ।
ଶୁଣିଲା ଦ୍ୱାରକାର ବାଣୀ ନିଜ ମାତୁଳର ନନ୍ଦିନୀ।
ଶୁଣିଲା ଦ୍ୱାରକାର ବାଣୀ ନିଜ ମାତୁଳର ନନ୍ଦିନୀ।
ଶଙ୍କରଷଣ ଅନୁମତେ ଦୁର୍ଯ୍ୟୋଧନକୁ ଦେବା ଅର୍ଥେ।
ଶଙ୍କରଷଣ ଅନୁମତେ ଦୁର୍ଯ୍ୟୋଧନକୁ ଦେବା ଅର୍ଥେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରଭାସ ତୀର୍ଥରେ ପହଞ୍ଚିଛନ୍ତି ଅର୍ଜୁନ। କଥା କାନରେ ପଡ଼ିଲା ଯେ ତାଙ୍କର ମାମୁଁ ଝିଅ ସୁଭଦ୍ରା, ତାର ବିବାହ ସମୟ ଉପସ୍ଥିତ ହେଇଯାଇଛି। ହଳଧର, ଗଦାଧର, ମୁସଳଧର ବଡ଼ ଠାକୁର ବଳରାମ, ସେ ଟିକେ ଦୁର୍ଯ୍ୟୋଧନ ପ୍ରିୟ। ଦୁର୍ଯ୍ୟୋଧନ ଗଦା ଯୁଦ୍ଧ କରେ, ବଡ଼ ଠାକୁର ବି ଭଲ ଗଦା ଯୁଦ୍ଧରେ ପ୍ରବୀଣ। ଭଉଣୀକୁ ଦୁର୍ଯ୍ୟୋଧନକୁ ବାହା ଦେବେ, ଏମିତି କଥାଟିଏ ବଡ଼ ଭାଇ ସ୍ଥିର କରିଛନ୍ତି। ଏଥିରେ କାହାର ସମ୍ମତି ନାହିଁ, ଭଗବାନ କୃଷ୍ଣଙ୍କର ବି ନାହିଁ, କିନ୍ତୁ କିଛି ପ୍ରତିକାର କରିପାରୁନାହାନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କାହାରି ନାହିଁ ସନମତ, ଶୁଣିବି ଚାରେ ମନେ ପାର୍ଥ।
କାହାରି ନାହିଁ ସନମତ,
ହରିବୋଲ।
ଶୁଣିବି ଚାରେ ମନେ ପାର୍ଥ।
ସୁଭଦ୍ରା ଲଭିବାର ଆଶେ ତତ୍କ୍ଷଣେ ବ୍ରହ୍ମଚାରୀ ବେଶେ।
ସୁଭଦ୍ରା ଲଭିବାର ଆଶେ ତକ୍ଷଣେ ବ୍ରହ୍ମଚାରୀ ବେଶେ।
ମାୟା ତ୍ରିଦଣ୍ଡୀ ରୂପ ଧରି ମିଳିଲା ଦ୍ୱାରକା ନଗରୀ।
ମାୟା ତ୍ରିଦଣ୍ଡୀ ରୂପ ଧରି ମିଳିଲା ଦ୍ୱାରକା ନଗରୀ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅର୍ଜୁନ ଯେତେବେଳେ ଏକଥା ଶୁଣିଲେ, ଗୋଟେ ବ୍ରହ୍ମଚାରୀର ବେଶ, ପୁଣ୍ଡରିକ ଚିତା, ବଡ଼ ସୁନ୍ଦର ତ୍ରିଦଣ୍ଡୀ ସନ୍ନ୍ୟାସୀଟିଏ ଭଳି ପହଞ୍ଚିଗଲେ ଦ୍ୱାରାବତୀପୁରରେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆପଣା କାର୍ଯ୍ୟ ସିଦ୍ଧି ଆସେ, ରହି ବରଷା 4 ମାସେ।
ଆପଣା କାର୍ଯ୍ୟ ସିଦ୍ଧି ଆସେ, ରହି ବରଷା 4 ମାସେ।
ଚତୁର୍ମାସ୍ୟା ହୁଏ। ଏ ଚତୁର୍ମାସ୍ୟାରେ ସାଧୁ ସନ୍ଥମାନେ ଗୃହସ୍ଥମାନଙ୍କର ଆଶ୍ରୟ କରନ୍ତି, ନଚେତ ନିଜ ଆଶ୍ରମକୁ ଫେରି ଆସନ୍ତି। ଇଏ ମଧ୍ୟ ସନ୍ନ୍ୟାସୀର ବେଶ ଧରି ଦ୍ୱାରାବତୀପୁରରେ ଆଶ୍ରା ନେଲେ। ଯାଦବେ ନିତ୍ୟ ଅନ୍ନ ଦିଅନ୍ତି, ଏ କଥା ରାମ ନ ଜାଣନ୍ତି।
ଯାଦବେ ନିତ୍ୟ ଅନ୍ନ ଦିଅନ୍ତି, ଏ କଥା ରାମ ନ ଜାଣନ୍ତି।
ପ୍ରତ୍ୟେକ ଦିନ ଯାଦବପୁରରେ ଭୁରି ଭୋଜନ ପକେଇ ସାଧୁ ସେବା ପାଆନ୍ତି। ବଳରାମ ଏ କଥା ଜାଣିନାହାନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦିନେକ କୃଷ୍ଣ ହଳ ପାଣି ଅତିଥି ନିଜ ଘରେ ଆଣି।
ଦିନେକ କୃଷ୍ଣ ହଳ ପାଣି ଅତିଥି ନିଜ ଘରେ ଆଣି।
ଶରଧା ଚିତ୍ତେ ଭିକ୍ଷା ଦେଲେ, ହରସେ ଅର୍ଜୁନ ଭୁଞ୍ଜିଲେ।
ଶରଧା ଚିତ୍ତେ ଭିକ୍ଷା ଦେଲେ, ହରସେ ଅର୍ଜୁନ ଭୁଞ୍ଜିଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦିନେ କୃଷ୍ଣ ବଳରାମ ଅର୍ଜୁନଙ୍କୁ ଯତି ଭାବି ସନ୍ନ୍ୟାସୀ ଭାବି ସ୍ୱାଗତ କରି ଆଣିଲେ ଆଉ ଭୁରି ଭୋଜନ ଖୁଆଇଲେ। ଅନ୍ନ ଭୋଜନେ ବୀରମଣି ଦେଖି ବସୁଦେବ ଦୁଲଣୀ।
ଅନ୍ନ ଭୋଜନେ ବୀରମଣି ଦେଖି ବସୁଦେବ ଦୁଲଣୀ।
ବୀର ମୋହିନୀ ରୂପ ତାର ନାହିଁ ଭୁବନେ ପଟାନ୍ତର।
ବୀର ମୋହିନୀ ରୂପ ତାର ନାହିଁ ଭୁବନେ ପଟାନ୍ତର।
ସକାମ ଲୋଚନେ ଅନାଇ ହୃଦୟ ଅନଙ୍ଗ ଭାବ ବହି।
ସକାମ ଲୋଚନେ ଅନାଇ ହୃଦୟ ଅନଙ୍ଗ ଭାବ ବହି।
ସ୍ୱଭାବେ ଅର୍ଜୁନ ସୁନ୍ଦର ରୂପେ କାମିନୀ ମନୋହର।
ସ୍ୱଭାବେ ଅର୍ଜୁନ ସୁନ୍ଦର ରୂପେ କାମିନୀ ମନୋହର।
ସୁଭଦ୍ରା ଦେଖି ତା ବଦନ ସମ୍ଭ୍ରମେ ପୀଡ଼ିତ ମଦନ।
ସୁଭଦ୍ରା ଦେଖି ତା ବଦନ ସମ୍ଭ୍ରମେ ପୀଡ଼ିତ ମଦନ।
ସବ୍ରୀଡ଼ ହାସେ ମୁଖ ସୋହେ କଟାକ୍ଷେ ଜନ ମନ ମୋହେ।
ସବ୍ରୀଡ଼ ହାସେ ମୁଖ ସୋହେ କଟାକ୍ଷେ ଜନ ମନ ମୋହେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମା ମାନେ ବାପା ମାନେ, ଯେତେବେଳେ ଗୃହ ମଧ୍ୟରେ ଅର୍ଜୁନ ସୁଭଦ୍ରାଙ୍କର ପ୍ରତିଚକ୍ଷୁ ହେଇଗଲା, ଚାରିଚକ୍ଷୁ ଏକ ହେଇଗଲା, ପ୍ରୀତିର ଭାବଟିଏ ହୃଦୟରୁ ହୃଦୟକୁ ସଞ୍ଚରିଗଲା। ଅର୍ଜୁନଙ୍କର ଅପୂର୍ବ ଅଙ୍ଗ ସୌଷ୍ଠବ, ବୀର ତେଜ, ଯତିବେଶରେ ଥିଲେ ମଧ୍ୟ ସୁଭଦ୍ରାଙ୍କ ମନକୁ ମୋହିଗଲା। ଆଉ ଇଏ ବସୁଦେବ ଦୁଲଣୀ ବୀର ମୋହିନୀ ଅପୂର୍ବ ସୁଭଦ୍ରା, ଇଏ ବି ଅର୍ଜୁନଙ୍କୁ ଖୁବ ଆଦର ଲାଗିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅର୍ଜୁନ ଦେଖି ଅଭିରାମ ଚିତ୍ତେ ମୋହିତ ଅତି କାମ।
ଅର୍ଜୁନ ଦେଖି ଅଭିରାମ ଚିତ୍ତେ ମୋହିତ ଅତି କାମ।
ସୁଭଦ୍ରା ରୂପେ ମନ ଦେଇ ଅର୍ଜୁନ ମନେ ବିଚାର।
ସୁଭଦ୍ରା ରୂପେ ମନ ଦେଇ ଅର୍ଜୁନ ମନେ ବିଚାରଇ।
କେମନ୍ତେ ଲଭିବି ଏ ନାରୀ ନିରତେ ଛିଦ୍ର ଅନୁସରି।
କେମନ୍ତେ ଲଭିବି ଏ ନାରୀ ନିରତେ ଛିଦ୍ର ଅନୁସରି।
ଏମନ୍ତେ ଦେବଯାତ୍ରା କାଳେ ବନ୍ଧୁ ବାନ୍ଧବ ଜ୍ଞାତି ମେଳେ।
ଏମନ୍ତେ ଦେବଯାତ୍ରା କାଳେ ବନ୍ଧୁ ବାନ୍ଧବ ଜ୍ଞାତି ମେଳେ।
ମଙ୍ଗଳ ସୁଲଭେ କାମିନୀ ଚଳନ୍ତେ ରଥେ କନ୍ୟା ଘେନି।
ମଙ୍ଗଳ ସୁଲଭେ କାମିନୀ ଚଳନ୍ତି ରଥେ କନ୍ୟା ଘେନି।
ଦ୍ୱାରକାପୁରେ ଦୁର୍ଗ ମଧ୍ୟେ ଚଳନ୍ତି ନୃତ୍ୟ ଗୀତ ବାଦ୍ୟେ।
ଦ୍ୱାରକାପୁରେ ଦୁର୍ଗ ମଧ୍ୟେ ଚଳନ୍ତି ନୃତ୍ୟ ଗୀତ ବାଦ୍ୟେ।
ପିତା ମାତାଙ୍କ ଶୁଦ୍ଧ ଚିତେ କୃଷ୍ଣର ଭାବ ଅନୁମତେ।
ପିତା ମାତାଙ୍କ ଶୁଦ୍ଧ ଚିତେ କୃଷ୍ଣର ଭାବ ଅନୁମତେ।
ଆହା ଅର୍ଜୁନ ଦେଖି ଯାତ୍ରା କାଳେ କନ୍ୟା ହରିଲା ବାହୁ ବଳେ।
ଅର୍ଜୁନ ଦେଖି ଯାତ୍ରା କାଳେ କନ୍ୟା ହାରିଲା ବାହୁବଳେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦିନେ ସମୟ ଆସିଲା, ଦ୍ୱାରାବତୀପୁରର ସକଳ ଜ୍ଞାତି କୁଟୁମ୍ବ ବନ୍ଧୁ ପ୍ରିୟ ପରିଜନ କାମିନୀ ଗଣଙ୍କୁ ସାଥିରେ ଧରି ଦେବାଳୟ ଅଭିମୁଖେ ଗମନ କରୁଛନ୍ତି। ବେଳକାଳ ଉତ୍ତମ ଜାଣି ଅର୍ଜୁନ ସେହି ସମୟରେ ସୁଭଦ୍ରାଙ୍କୁ ଅପହରଣ କରିନେଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
আপনি ନିଜ ରଥେ ବସି ଧନୁ ଟଙ୍କାରେ ଗୁଣ ଘୋଷି।
আপনি ନିଜ ରଥେ ବସି ଧନୁ ଟଙ୍କାରେ ଗୁଣ ଘୋଷି।
କନ୍ୟା ବରି ଥିଲେ ଯେତେ ନାନା ଆୟୁଧ ଧରି ହସ୍ତେ।
କନ୍ୟା ବରି ଥିଲେ ଯେତେ ନାନା ଆୟୁଧ ଧରି ହସ୍ତେ।
ସ୍ୱାଭାବିକ କଥା, ଝିଅକୁ କିଏ ନେଇଯାଉଛି ବୋଲି ଯେଉଁମାନେ ପାଖରେ ଥିଲେ ନାନା ପ୍ରକାରର ଅସ୍ତ୍ର ଧରି ଆକ୍ରମଣ କରିଦେଲେ। ଅର୍ଜୁନ ନିଜର ଗାଣ୍ଡିବ ଧନୁରେ ଗୁଣ ଚଢ଼େଇ ସମସ୍ତଙ୍କର ଗର୍ବକୁ ଖଣ୍ଡନ କଲେ। କହିଲେ ତାହାଙ୍କ ଗର୍ବ ନାଶ କରି ସୌଭାଗ ଯେ ସନେ କେଶରୀ।
ତାହାଙ୍କ ଗର୍ବ ନାଶ କରି ସ୍ୱଭାବ ଯେ ସନେ କେଶରୀ।
ହରିବୋଲ। ପଶୁଙ୍କ ମଧ୍ୟୁହରେ ଯେହ୍ନେ ତା ଦେଖି ରାମ କୋପ ମନେ।
ପଶୁଙ୍କ ମଧ୍ୟରେ ଯେହ୍ନେ ତା ଦେଖି ରାମ କୋପ ମନେ।
ଯେସନେ ପୌର୍ଣ୍ଣମାସୀ କାଳେ ସମୁଦ୍ର ଉଛୁଳେ କଲ୍ଲୋଳେ।
ଯେସନେ ପୌର୍ଣ୍ଣମାସୀ କାଳେ ସମୁଦ୍ର ଉଛୁଳେ ଉଲଳେ।
ରାମର କୋପ ଦେଖି ହରି ବାନ୍ଧବ ସଙ୍ଗତେ ବିଚାରୀ।
ରାମର କୋପ ଦେଖି ହରି ବାନ୍ଧବ ସଙ୍ଗତେ ବିଚାରୀ।
ବିନୟେ ରାମ ପାଦ ଧରି ରାମର କୋପ ଶାନ୍ତ କରି।
ବିନୟେ ରାମ ପାଦ ଧରି ରାମର କୋପ ଶାନ୍ତ କରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ଯେତେବେଳେ ଦେଖିଲେ କଥାଟା ଅଣଆୟତ୍ତ ହେଇଯାଉଛି, ବଡ଼ ଠାକୁରଙ୍କର କ୍ରୋଧଟା ପୂର୍ଣ୍ଣମୀ ମାସରେ ଉଛୁଳା ଜୁଆର ଥିବା ସମୁଦ୍ର ପରି ହେଇଗଲାଣି। ବନ୍ଧୁବାନ୍ଧବଙ୍କୁ ସାଥିରେ ଧରି ବୁଝେଇକିରି, ଇଏ ପୁରା ଅର୍ଜୁନ, ଅର୍ଜୁନ ସାଙ୍ଗରେ ଆମ ସୁଭଦ୍ରାଙ୍କୁ ବାହା ଦେଲେ ଭଲ ହେବନି? ନିଜର କୂଟଟିକୁ ପ୍ରୟୋଗ କରି ଶାନ୍ତ କରାଇଲେ ବଡ଼ ଭାଇ। ବୋଲ ନନ୍ଦ ନନ୍ଦନ ଭଗବାନ କି। କୃଷ୍ଣ ବଚନେ ହଳ ପାଣି, ଅନେକ ଧନ ବସ୍ତ୍ର ଆଣି।
କୃଷ୍ଣ ବଚନେ ହଳ ପାଣି, ଅନେକ ଧନ ବସ୍ତ୍ର ଆଣି।
ବର କନ୍ୟାର ବିଭା କାଳେ ଅନେକ ଯୌତୁକ ଦେଲେ।
ବର କନ୍ୟାର ବିଭା କାଳେ ଅନେକ ଯୌତୁକ ଦେଲେ।
ଅମୂଲ୍ୟ ରତ୍ନ ବସ୍ତ୍ର ଧନ, ବାଜି କୁଞ୍ଜର ଦାସୀ ମାନ।
ଅମୂଲ୍ୟ ରତ୍ନ ବସ୍ତ୍ର ଧନ, ବାଜି କୁଞ୍ଜର ଦାସୀ ମାନ।
ଘେନି ଆନନ୍ଦେ କନ୍ୟାବର, ମଙ୍ଗଳେ ଗଲେ ନିଜ ଘର।
ଘେନି ଆନନ୍ଦେ କନ୍ୟାବର, ମଙ୍ଗଳେ ଗଲେ ନିଜ ଘର।
କହନ୍ତି ବ୍ୟାସଙ୍କର ସୁତ, କୃଷ୍ଣ ମଙ୍ଗଳ ଭାଗବତ।
କହନ୍ତି ବ୍ୟାସଙ୍କର ସୁତ, କୃଷ୍ଣ ମଙ୍ଗଳ ଭାଗବତ।
କୃଷ୍ଣ ମଙ୍ଗଳ ଭାଗବତ, କୃଷ୍ଣ ମଙ୍ଗଳ ଭାଗବତ। ହରିବୋଲ ପ୍ରେମ ସେ।
ଭାଗବତ, କୃଷ୍ଣ ମଙ୍ଗଳ ଭାଗବତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅନେକ ଯାନି ଯୌତୁକ ସହିତ ସୁଭଦ୍ରାଙ୍କୁ ଧରି ସ୍ୱଗୃହ ବାହୁଡ଼ି ଗଲେ ଅର୍ଜୁନ। ଆଜି ପାଇଁ ସମୟ ଏତିକି ଅନୁମତି ଦେଇଛନ୍ତି। ଆଗାମୀ ପର୍ଯ୍ୟାୟରେ ବାଣୀ ଶ୍ରବଣ କରିବା, ଭଗବତ ପ୍ରେମରେ ତଲ୍ଲୀନ ହେବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।